So hello guys, back to my mini vlog. ମୁଁ ଆପଣମାନଙ୍କର ରାଜେଶ। ସୋ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ମୋ ଫୋନ୍ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ମୁଁ କରିପାରୁନଥିଲି। ସୋ ଆଜି ଆମେ ଯାଉଛୁ, ରାଜା ଆଉ ମୁଁ ଜିମ୍ ଯାଉଛୁ। ଏବେ ଆସିକି ହେଲାଣି 4:30। ଆମେ ଏବେ ବାହାରି ପଡ଼ୁଛୁ ଜିମ୍। ସୋ ଚାଲନ୍ତୁ ଦେଖିବା ଆଜିର ରାସ୍ତା କେମିତି କ'ଣ। ସୋ ଏଇଟା ହେଉଛି ଗୋଟେ ସର୍ଟକଟ୍ ରାସ୍ତା, ଯୋଉଠିକି ଯାଇକି ଶୁଭମ ଏରିଆ ଯେଉଁଠି ରହୁଛନ୍ତି ସେଇଠି ଯାଇକି ଆମେ ବାହାରିବା। ଶୁଭମ ଏରିଆ ସେଇଠି ଛିଡ଼ା ହେଇଛନ୍ତି ନା? ସୋ ଆମେ ଏବେ ଯିବା ଶୁଭମ ପାଖକୁ। ଶୁଭମ ଆଉ ତନ୍ମୟ ସେ ଦୁଇ ଜଣ ବି ଜିମ୍ ଯିବେ। ସୋ ଗାଇଜ, ଏଇଠୁ ହେଉଛି ଜୋହଳ ଗାଁ ମାନେ ଆରମ୍ଭ ହେଲା। ଜୋହଳ। ଦେଖନ୍ତୁ, ଏଠି ଗୋଟେ ଛୋଟ ପୋଖରୀଟେ। ରାଜା ଆମର ଗାଡ଼ି ଚଲାଉଛି ଇୟରଫୋନ୍ ଗେଞ୍ଜିକି। ଯାହା ହେଇଯାଉ, ଇୟରଫୋନ୍ କିନ୍ତୁ ଗେଞ୍ଜା କମ୍ ହବନି, ନୁହେଁ କି? ସୋ ଏଇଟା ହେଉଛି ଜୋହଳ ଗାଁ, ତାପରେ ଆମର ପଡ଼ିବ ମେନ୍ ରୋଡ। ହଁ, ସେଦିନ ଭଲ ଉଡ଼ିଥିଲା ଦୋଳି ନା? ସୋ ଆମେ ଦେଖନ୍ତୁ ଆସିକି ପହଞ୍ଚି ଯାଇଛୁ ମେନ୍ ରୋଡ ବାହାରେ। ଆହୁରି ଏଠି ଦୁଇଟା ପିଲା ଛିଡ଼ା ହେଇଛନ୍ତି, ତନ୍ମୟ ଆଉ ଶୁଭମ। ଆମେ ଏଇ କୋର୍ଟରେ ଏଣ୍ଟ୍ରି କରିବୁ ଏବେ। ରହିଯାଅ, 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 ଚାଲ। ସୋ ଗାଇସ୍, ଆମର ଦିଟା ପିଲା ଦେଖନ୍ତୁ, ଇଏ ହଉଛନ୍ତି ଗେଣ୍ଡୁଆ, ପଛଆଡ଼େ ବସିଛନ୍ତି, ଆଙ୍ଗୁଳି ଦେଖାଉଛନ୍ତି। ପଛଆଡ଼େ ପିଲାଟା ମୁହଁ ନୁଚେଇ ଦଉଛି, ପିଲାଟା ମୁହଁ ନୁଚେଇ ଦଉଛି। ଫାଷ୍ଟ ପିଲାଟା ମୁହଁ ନୁଚେଇ ଦଉଛି। ଗେଣ୍ଡୁଆ ଭାଇ, କିଛି କହିବନି କି ଆଜି? କଣ ସାଇଲେଣ୍ଟ? ସୋ ଗାଇସ୍, ରାଜା ତା ଗାଡ଼ିରେ ଯିଏ ବସିବ ଫାଷ୍ଟ 108କୁ କଲ୍ କରିକି ବସିଥିବ। ଏଇଟା ହଉଛି ତ୍ରିନାଥ ମାର୍କେଟ, ଦେଖନ୍ତୁ, ମାନେ ତ୍ରିନାଥ ବଜାର କୁହାଯାଏ। ତାପରେ ଆଗରେ ଆମ ଜିମ୍। ଏଇପଟେ ବି ଆମ କଲେଜ ରୋଡ। ଏଇଠୁ ରାଜା ଆମ କଲେଜ ରୋଡ କେତେ ବାଟ ହବ? କଲେଜ କେତେ ବାଟ ହବ ଏଇଠୁ? ଆଁ, 10 କିଲୋମିଟର ଆମ କଲେଜ ଏଇଠାରୁ, ମାନେ ଆମ ଜିମ୍ ଠାରୁ 10 କିଲୋମିଟର। ସୋ ଏଠି ଆମେ ତେଲ ପକେଇବା ପାଇଁ ଆସିଥିଲୁ, ଦେଖିଲା ବେଳକୁ ତେଲ ନାହିଁ ଯେ। ଚାଲ, ଆଉ କଣ କରିବା।
ଆରେ ମାଇଧର, ତେଲ ପାଇବନି।
ସୋ ଗାଇଜ, ଆମେ ଆସିକି ଆମ ଜିମ୍ ବାହାରେ ପହଞ୍ଚିଗଲୁଣି। ଭାଇ, ହଳଦିଆ ଘରଟା ପରେ ଆମର ଜିମ୍। ଭାଇ ଦେଖନ୍ତୁ, ଆମ ଜିମ୍ ଏଠି ଗେଣ୍ଡୁଆ ଛିଡ଼ା ହେଇଛନ୍ତି। ଭାଇ ଦେଖନ୍ତୁ, ମାନେ ଏଇ ପିଲାଟା ଏଡ଼େ ବେହିଆ, ମାନେ ବହୁତ ଗାଡ଼ି ଜୋରସୋର ଚଲାଉଛି ହେଲା। ଆଉ କୁହା ହଉଛି ରହିବା ପାଇଁ। ଦେଖନ୍ତୁ, 4 ଦିନ ଜିମ୍ ଯାଇନି, ଛାତିକୁ ଟେକିକି ଚାଲିଛି। ଆଉ ଉପରେ ଆଉ ଗୋଟେ, ସିଏ କଣ ଅନ୍ଧାରରେ ଦେଖାଯାଉନି।
ବର୍ଷେ ପକେଇଲୁ।
ଭାଇ। ଭାଇ, ଓ ଭାଇ।
ସତରେ ନାଇଁ।
ସେ ଶୁଣୁନାହାନ୍ତି ରାଗିକି। ଦେଖନ୍ତୁ, ଏଇଟା ହଉଛି ଆମ ଜିମ୍, ବ୍ଲାକ୍ କଲରର। ସେ ପିଲାଟା ଅଧିକା ଭଗାଉଛି ସବୁବେଳେ। ଏଇ ଗେଣ୍ଡା ଭଳିଆ ତ ଦେଖାଯାଉଛି ଗେଣ୍ଡା। ଭାଇ, ଟିକେ ଅନଉନ। ତମେ କଣ କି ଏତେ ହଉଛ ଆଁ?
ତମ ଭାଇ ବଡ଼ ଲୋକିଆ।
ହଁ, ବଡ଼ ଲୋକିଆ ନା।
ହଁ, ଆସିଲେ ଦେଖନ୍ତୁ, ଆମର ୱାର୍ମ ଅପ୍ ଚାଲିଛି ଏବେ ରାଜାର। ଭଲସେ ମୋଡ଼ ଅଣ୍ଟାକୁ। ଆଉ ଗେଣ୍ଡୁଆ ଭାଇ ଆସିକି ଆମର ଦେଇ ଦେଇଛନ୍ତି ଫ୍ୟାନ୍ ସୁଇଚ୍। ଗେଣ୍ଡୁଆ ଭାଇ, ଏଠି କ'ଣ ଚୋରି କରୁଛ? ହେଁ? କହୁଛି ସେତିକି ବନାଅ, ବନାନା। ଗାଇଜ, ଏମିତି କ'ଣ କହୁଛି ଏଇ ପିଲାଟା? ଟ୍ରାଇସେପ୍ ଆଜି ମାରିଛି ଶୁଭମ। ସିଆଡ଼େ କ'ଣ ନଉଛି? ଇଆଡ଼େ ଅନଉନୁ କଣ ପାଇଁ? ହଉ, ମୁଁ ଭୁଲି ଯାଉଛି। ପିଲାକୁ ନାଜ ଲାଗୁଛି ବହୁତ, ଲାଜ ଲାଜ ପିଲାଟା ଭାରି। ଆଉ ହେ ଭଲ ଲାଗେ ନା, ଫୋନଟା ଗଳି ପଡ଼ିଲେ କ'ଣ ଅସୁବିଧା ହେଇଯାଉଛି? ଏ ରାଜା ଟିକେ ହେଉଛି। ଗେଣ୍ଡୁ ଭାଇ ଖାଲି ମତେ ଅନେକ ହସୁଛନ୍ତି, କାହିଁକିନା ମୁଁ ଭିଡ଼ିଓ ବନଉଛି ବୋଲି। ଗେଣ୍ଡୁ ଭାଇ, କ'ଣ ହଉଛି? ଆଁ, ଗେଣ୍ଡୁ ଭାଇ, କିଛି କହୁନ ଆଜି, ତମେ କିଛି କହିବ କି? ଗେଣ୍ଡୁ ଭାଇ, କିଛି ପିଲାଙ୍କୁ କିଛି ଟିପ୍ସ ଦବ, ଜିମ୍ ଆସ କି କ'ଣ କର?
ଜିମ୍ ଆଇଲେ ଦେହ ଖରାପ ହବ।
ଦେହ ଖରାପ ହବ? ଓ ମାଇ ଗଡ୍। ମୋ ଫୋନ୍ ନେଇଯାଇଛନ୍ତି।
ପାଞ୍ଚ।
ଦାନ୍ତ ତୁ ଛୋଡ଼ି ପକଉଛୁ। ସୋ ଗାଏଜ୍, ଆଜି ମୋର ଥିଲା ବ୍ୟାକ୍ ମାରିବା ପାଇଁ, ସେଥିପାଇଁ ମୁଁ ବ୍ୟାକ୍ ମାରୁଥିଲି, ଦେଖିପାରୁଥିବେ ଆପଣମାନେ। କାହିଁକିନା ସେତେବେଳେ ମୁଁ ଭିଡ଼ିଓରେ କହିପାରୁନଥିଲି, କାହିଁକିନା ଶୁଭମ ଫୋନ୍ ଧରିଥିଲା, ସେଥିପାଇଁ। ଆଉ ମୁଁ ୱାର୍କଆଉଟ୍ କରୁଥିଲି, ମୋ ସାଇଡ଼୍ରେ ରାଜା ୱାର୍କଆଉଟ୍ କରୁଛି। ସୋ ତାପରେ ମୁଁ ଟିକେ ମିରରକୁ ଦେଖିକି ଷ୍ଟାଇଲ୍ ମାରିଦେଇଥିଲି ଫୋନ୍ରେ ମୋ ହାତକୁ ଦେଖିକି। ସୋ ମୋର ତ ଏତେ ବଡ଼ି ନାହିଁ। ତାପରେ ଆମର ଭାଇମାନେ ସବୁ, ମାନେ ଯେତିକି ଭାଇ ଜିମ୍ ୱାର୍କଆଉଟ୍ ଭାଇମାନେ ସବୁ ଆସିକି ତାଙ୍କ ଜିମ୍ କରୁଥିଲେ। ଯିଏ ଯାହା ଯାହାର ଯେଉଁଟା ଥିଲା, ସୋ ସେମାନେ ସବୁ କରୁଥିଲେ। ଆମର ଗେଣ୍ଡୁ ଭାଇ ବି ଏଠି କାମ କରୁଛନ୍ତି, ଦେଖନ୍ତୁ, ତାଙ୍କ କାମରେ ସେ ପୁରା ବ୍ୟସ୍ତ। ଦେଖନ୍ତୁ, ଏଠି ଖେଳୁଛନ୍ତି ଶୁଭମର ଆଉ ରାଜାର କେମିତି। ଆଉ ଶୁଭମ ଭାଇ ମାରିଛନ୍ତି ବାଇସେପ୍ ହେଲା, ଆଉ ଆମର ରାଜା ଭାଇ ମାରିଛି ଆମର ଟ୍ରାଇସେପ୍ ମାରିଛି ହେଲା। ମୋର ବ୍ୟାକ୍ ସାଇଡ଼୍ ଥିଲା, ମାନେ ବ୍ୟାକ୍ ମାରୁଥିଲି, ବ୍ୟାକ୍ ଆମର ସରିଯାଇଛି, ମୋର ସରିଛି, ମୁଁ ସେଇଥିପାଇଁ ବୁଲୁଛି। ଆମର ଗେଣ୍ଡୁଆ ଭାଇ ବି ମାରୁଛନ୍ତି। ଦେଖ ଆମ ଶୁଭମ ଭାଇକୁ, ବାଇସେପ୍ ମାରୁଛନ୍ତି, ଖାଲି ହସି ଦେଉଛନ୍ତି, କ୍ୟାମେରା ନେଲା ବେଳକୁ ହସୁଛନ୍ତି। ଆଉ ଟିକେ ଯିବା ଗେଣ୍ଡୁ ଭାଇଙ୍କ ପାଖକୁ। ଗେଣ୍ଡୁ ଭାଇ ଆମର ବ୍ୟାକ୍ ମାରୁଛନ୍ତି ଏଠି ବସିକି। ସରିଲାଣି କି? ହଁ, ଏବେ ମାରିଲେ ବାଇସେପ୍ ପୁଣି ଥରେ ପୁରା ରାଗିକି। ଆସ୍ତେ ଆସ୍ତେ। ସୋ ଆମ ଟାଇମ୍ ହେଇଗଲା 6ଟା, 6ଟା ହେଇଗଲା ଭାଇମାନେ, ଏବେ ଆମେ ଯିବା। ମୋର ଆଜି ବ୍ୟାଗ୍ ଥିଲା, ବ୍ୟାଗ୍ ସରିଯାଇଛି ମୋର, ସେଥିପାଇଁ ମୁଁ ମୋର ବୁଲୁଛି। ସୋ ଗାଏଜ୍, ଆମର ଏବେ ଜିମ୍ କାମ ସରିଗଲା। ଆମେ ଜିମ୍ରୁ ୱାର୍କଆଉଟ୍ ସାରିକି ଆମେ ଏବେ ରୁମ୍କୁ ଯାଉଛୁ। ଆମର ଶୁଭମ ଭାଇ ଆଉ ରାଜା ଭାଇ ଆମର ଗଲେଣି ତଳକୁ ଗାଡ଼ି ପାଖକୁ। ସୋ ଆମେ ଏବେ ଯିବୁ। ସୋ ରହିଲି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।